ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। OPSC ASO 2018-19ର previous year mathematics paper ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା question number 51। I mean ମ୍ୟାଥମେଟିକ୍ସର ଏଇଟା ହେଲା ପ୍ରଥମ କୋଶ୍ଚିନ୍। ଟୋଟାଲ୍ 1ରୁ 100 ପର୍ଯ୍ୟନ୍ତ କୋଶ୍ଚିନ୍ରେ ରିଜନିଂ ଆଉ ମ୍ୟାଥ୍ ମିଶିକି ଥାଏ। କୋଶ୍ଚିନ୍ ନମ୍ବର 1ରୁ 50 ପର୍ଯ୍ୟନ୍ତ ଥାଏ ରିଜନିଂର, 51ରୁ 100 ପର୍ଯ୍ୟନ୍ତ ଥାଏ ମ୍ୟାଥମେଟିକ୍ସର। ତାମାନେ ମ୍ୟାଥମେଟିକ୍ସର ଟୋଟାଲ୍ 50ଟା କୋଶ୍ଚିନ୍ରୁ ଷ୍ଟାର୍ଟ ହୁଏ କୋଶ୍ଚିନ୍ ନମ୍ବର 51ରୁ। ଯେମିତିକି 2018-19ରେ ପଚାରିଥିଲା, କୋଶ୍ଚିନ୍ ନମ୍ବର 51ରୁ ମ୍ୟାଥମେଟିକ୍ସ ଷ୍ଟାର୍ଟ ହେଇଥିଲା 100 ପର୍ଯ୍ୟନ୍ତ। So question number 51 means ମ୍ୟାଥମେଟିକ୍ସର first question. Discussion କରିବା କୋଶ୍ଚିନ୍ ନମ୍ବର 51ରୁ। 51ରେ ପଚାରିଛି 1 divided by 1 into 4 plus 1 by 4 into 7 plus 1 by 7 into 10 plus 1 by 10 into 13 plus 1 by 13 into 16 is equal to କେତେ ହେବ? ଏଠି ଯେଉଁ 1.4 ଦେଖାଯାଉଛି, ଏଟାର ମାନେ ହେଲା ମଲ୍ଟିପ୍ଲିକେସନ୍। ଲେଖିବାରେ ଟିକେ ଏରର୍ ଅଛି, ଆକ୍ଚୁଆଲି ଏଇଟା ମଲ୍ଟିପ୍ଲିକେସନ୍ରେ ଥାଏ। ଏଇଟା ହେଲା ଆମର ଗୋଟେ ପ୍ରୋଗ୍ରେସନ୍। ଏଇ ପ୍ରୋଗ୍ରେସନ୍ର ସିମ୍ପଲ୍ ଫର୍ମୁଲା ହେଲା, ଏଇ ଟାଇପ୍ର ପ୍ରୋଗ୍ରେସନ୍ ଯଦି ଥାଏ, ସିମ୍ପଲି ଆପଣ କ'ଣ କରିବେ? ଫର୍ମୁଲା ହେଲା one upon difference multiplied by one upon first term minus one upon last term. ଏଇଟା ହେଇଯିବ ଆପଣଙ୍କର। ଏତିକିରେ ପୁଟ୍ କରିଦେଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ଏଇ ଜାଗାରେ ଡିଫରେନ୍ସ ଦେଖନ୍ତୁ, ସିମିଲାର ଥିବ। 1ରୁ 4 ଭିତରେ ଡିଫରେନ୍ସ 3, 4ରୁ 7ରେ ଡିଫରେନ୍ସ 3, 7ରୁ 10ରେ ଡିଫରେନ୍ସ 3। ସିମିଲାରଲି ଏପଟରେ ବି ଡିଫରେନ୍ସ 3, ଏଠି ବି ଡିଫରେନ୍ସ 3 ଅଛି। ସୋ ୱାନ୍ ବାଇ ଡିଫରେନ୍ସ ଜାଗାରେ 1 ବାଇ 3 ପୁଟ୍ କରିବା। ୱାନ୍ ବାଇ ଫାର୍ଷ୍ଟ ଟର୍ମ, ଏଇ ଜାଗାରେ ଦେଖନ୍ତୁ ଆପଣଙ୍କର ୱାନ୍ ହେଲା first term. So 1 by 1 minus 1 by last term ଏଠି କେତେ ଅଛି? 16. So 1 by last term यानी कि 16 ପୁଟ୍ କରିବା, is equal to ହେଇଯିବ 1 by 3 multiplied by 1 by 1 ହେଇଯିବ 1, 1 by 16 minus କଲେ ହେଇଯିବ 16 minus 1 divided by 16. ଆଗକୁ କେମିତି ହେବ? 1 by 3 multiplied by 15 divided by 16. ଆପଣ 15କୁ 3ରେ କ୍ୟାନସେଲ୍ କଲେ ହେଇଯିବ 5 is equal to 5 upon 16. ୟା ପାଇଁ କିଛି ସର୍ଟକଟ୍ ମେଥଡ଼ ଅଛି କି ଚେକ୍ କରିବା। ଦେଖନ୍ତୁ, ୟା ପାଇଁ ଗୋଟେ ବେଷ୍ଟ ସର୍ଟକଟ୍ ମେଥଡ଼ ହେଲା, ଟୋଟାଲ୍ ଟର୍ମ ଏଠି କେତେ ଅଛି ଦେଖନ୍ତୁ। ଟୋଟାଲ୍ 1, 2, 3, 4, 5, total ପାଞ୍ଚଟା ଟର୍ମ ଅଛି। ସର୍ଟକଟ୍ ହେଲା 5 ଡିଭାଇଡେଡ଼ ବାଇ ଏଠି ଫାର୍ଷ୍ଟ ଟର୍ମ କେତେ ଅଛି? 1। ଲାଷ୍ଟ ଟର୍ମ କେତେ ଅଛି? 16। ବାସ୍, ଇଏ ଆପଣଙ୍କର ହେଇଗଲା answer 5 upon 16. Option B ହେଇଯିବ ଆପଣଙ୍କର correct answer. Next question, question 52ରେ ପଚାରିଛି, what least number of five digits is exactly divisible by 41? 41ରେ five ଡିଜିଟ୍ର ସବୁଠୁ ଲିଷ୍ଟ ନମ୍ବର କେଉଁଟା ଡିଭାଇଡ଼ ହେଇପାରିବ? ସବୁଠୁ ଲିଷ୍ଟ ନମ୍ବର ଯଦି ଆମେ ସିମ୍ପଲି ଦେଖିବା ଫାଇଭ୍ ଡିଜିଟ୍ର, ସେଇଟା ହେଲା 10,000। ଏବେ ଯଦି ଆମେ 41ର ଡିଭିଜିବୁଲ୍ ନମ୍ବର ଦେଖିବା, ଯେଉଁଟାକି ଲିଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ହେଇଥିବା ଦରକାର ଆଉ 41ରେ ଡିଭାଇଡ଼ ବି ହେଇପାରୁଥିବା ଦରକାର, ତାହେଲେ ପ୍ରଥମେ 10,000କୁ ଆମେ କ'ଣ କରିବା? 41ରେ ଡିଭାଇଡ଼ କରିବା। 41 2 ଯା 82, ମାଇନସ୍ କରିଦେଲେ ହେଇଯିବ 18, ଏଠି ହେଲା 0, 180। ସୋ 41ରେ 4 ଏଗେନ୍ ମଲ୍ଟିପ୍ଲାଏ କରିବା ତ କେତେ ହେବ? 1, 6 and 4। Total ଏଠି ବଳି ପଡ଼ିବ ଆପଣଙ୍କର 16 ଆଉ 0 ତଳକୁ ଆସିଲେ 0, 160। ଏବେ କ'ଣ ମଲ୍ଟିପ୍ଲାଏ ହେବ? 41ରେ 4 ହେଲେ ଡବଲ୍ ହେଇଯାଉଛି, 164 ହେବ। 3 ଆପ୍ଲାଏ କରିବା। 3 ହେଲେ 41 ଇଣ୍ଟୁ 3 ହେଲେ 3 1 3, 3 4 12। ବଳିଲା କେତେ ଦେଖନ୍ତୁ? 0, यानी କି 10ରୁ 3 ଗଲେ 7, ଏଠି ରହିଲା 5ରୁ 2 ଗଲେ 3, ଟୋଟାଲ୍ 37 ହେଉଛି। ତାମାନେ 41ରେ ଯଦି ଆମେ 10,000କୁ ଡିଭାଇଡ଼ କରୁଛୁ, 10,000ରୁ 31, 37 ବଳି ପଡ଼ୁଛି। ଯଦି 37 ବଦଳରେ 41 ଥାନ୍ତା, ଦେନ୍ 41ରେ କମ୍ପ୍ଲିଟଲି ଡିଭାଇଡ଼ ହେଇଯାଇଥାନ୍ତା। ତାହେଲେ 41 କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 41ଟା 37ରୁ କେତେ ଅଧିକ? ମାଇନସ୍ କରିଦେଲେ ଜଣାପଡ଼ିବ 4 ଅଧିକ। ତାମାନେ ଯଦି 10,000ରେ ଆଉ 4 ଆମେ ଆଡ଼୍ କରିଦେବା, 10,000ରେ ଆମେ ଯଦି 4 ଆଡ଼୍ କରିଦେବା, ଦେନ୍ ଏଇ ନମ୍ବରଟା କମ୍ପ୍ଲିଟଲି 41ରେ ଡିଭାଇଡ଼ ହେଇଯିବ। ଆମେ 4 ଆଡ଼୍ ନ କରିକି 37 ମାଇନସ୍ କରିଥିଲେ ବି ହେଇଥାନ୍ତା, ବଟ୍ ସେଇଟା ହେଇଯାଇଥାନ୍ତା ଆମର 4 ଡିଜିଟ୍ ନମ୍ବର। ଟୋଟାଲ୍ 5 ଡିଜିଟ୍ର ଲିଷ୍ଟ ନମ୍ବର ପଚାରିଛି, ସେଥିପାଇଁ 5 ଡିଜିଟ୍ ନମ୍ବର ସହିତ ଆମେ 4 ଆଡ଼୍ କରିଦେବା। ସୋ ଏଇଟା ହେଇଯିବ ଆପଣଙ୍କର 10,004 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 53କୁ। 52 ଟିକେ ଭଲସେ ଦେଖିଦିଅନ୍ତୁ। 53, କ୍ୱେଶ୍ଚିନ୍ 53ରେ ପଚାରିଛି HCF of 9 by 10, 12 by 25, 18 by 35, 21 by 30. ଯେତେବେଳେ ଏଇ ଟାଇପ୍ର ଫ୍ରାକ୍ସନ୍ ଥାଏ, ଫ୍ରାକ୍ସନ୍ର HCF ପଚାରେ, ସେତେବେଳେ ଫ୍ରାକ୍ସନ୍ର HCF ବାହାର କରିବା ପାଇଁ ହେଲେ ଫ୍ରାକ୍ସନ୍ର ନ୍ୟୁମରେଟରର HCF Divided by HCF of numerator divided by LCM of denominator କରିବା ପାଇଁ ପଡ଼େ। ସୋ ଏଠି ନ୍ୟୁମରେଟର କେତେ ଅଛି? 9, 12, 18, 21। ଏବେ HCF of 9, 12, 18 and 21 check କରିବା କେତେ ହେଉଛି। ଟୋଟାଲ୍ 3ରେ କ୍ୟାନସଲ୍ ହେଇଯିବ, 3 ହେଇଗଲା ସମସ୍ତଙ୍କର ଫ୍ୟାକ୍ଟର ଗୋଟେ। ସୋ 3 3 ଯା 9, 3 4 ଯା 12, 3 6 ଯା 18, 3 7 ଯା 21। ଏଗେନ୍ କିଛି କମନ୍ ଫ୍ୟାକ୍ଟର ଅଛି କି ନାହିଁ? ସୋ 3 ହେଇଯିବ ଆପଣଙ୍କର HCF is equal to 3 divided by LCM of denominator। ଡିନୋମିନେଟରରେ କ'ଣ କ'ଣ ଅଛି? 10 ଅଛି, 25, 35, 30। So 10, 25, 30, 35 divide କଲେ 5ରେ ଡିଭିଜିବଲ୍ ହେଇଯିବ। 5 2 ଯା 5, 5 ଯା 5, 6 ଯା 5, 7 ଯା। ଏଗେନ୍ ଏଇଟା କେଉଁଥିରେ ଯିବ? 2ରେ ଯିବ। 2 1 ଯା 5, ଇଧର ଏଠି ହେଇଯିବ ଆମର 2 3 ଯା ଆଉ 2 7। ସୋ ଟୋଟାଲ୍ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖନ୍ତୁ। LCM 7 3 ଯା 21 ଇଣ୍ଟୁ 5 ହେଲେ 105 into 2, 210 into 5, total ହେଇଯିବ 1050। ସୋ ଆପଣଙ୍କର LCM of denominator ହେଇଯିବ 1050। ଏଇ ଜାଗାରେ ଦେଖନ୍ତୁ, is equal to କେତେ ହେଇଯାଉଛି? 3ରେ କଟୁଛି କି ତଳେ ଦେଖନ୍ତୁ। 3ରେ କ୍ୟାନସେଲ୍ କଲେ 3 3 ଯା 9, 3 5 ଯା 15 and 0, 1/350 ହେଇଯିବ, 1/350। ତାମାନେ ଆପଣଙ୍କର HCF of this much is equal to ହେଇଗଲା HCF of numerator by LCM of denominator equal to 1/350। କେଉଁ ଅପସନ୍ ମ୍ୟାଚ୍ କରନ୍ତୁ। ଏଠି ଆପଣଙ୍କର ଅପସନ୍ କେଉଁଟା ବି ମ୍ୟାଚ୍ କରୁନି। ସୋ ଏଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, କେଉଁ ବି ଅପସନ୍ ହେବନି ଆପଣଙ୍କର। ସୋ 1/350 ଥିଲେ ହେଇଥାନ୍ତା। 1/350 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ 54କୁ। 54ରେ ପଚାରିଛି 0.04 into 0.0162 is equal to। ବହୁତ ସିମ୍ପଲ୍ ଅଛି। ଏଇଠି ଖାଲି ଟିକେ ଟ୍ରିକି କ୍ୱେଶ୍ଚିନ୍ ଏଥିପାଇଁ ଦେଇଛି କି 10ର ପାୱାର ଅଛି, ସୋ ବହୁତ ପିଲା କନଫ୍ୟୁଜ୍ ହେଇକି ଭୁଲ କରିଦେବେ, ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, ନହେଲେ କ୍ୱେଶ୍ଚିନ୍ ବହୁତ ଇଜି। ଦେଖନ୍ତୁ, ଏଠି ଡେସିମାଲ୍ ପରେ ଦୁଇଟା ଡିଜିଟ୍ ଅଛି, ଏଠି ଡେସିମାଲ୍ ପରେ ଚାରିଟା ଡିଜିଟ୍ ଅଛି। ସୋ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଡେସିମାଲ୍ ପରେ ଟୋଟାଲ୍ କେତେ ଆସିବ? 4 ପ୍ଲସ୍ 2, ମାନେ ଏଠି ଦୁଇଟା ଥିଲା, ଏଠି ଚାରିଟା ଥିଲା, ଟୋଟାଲ୍ ମିଶିକି ଛଅଟା ଡିଜିଟ୍ ଆସିବ ଡେସିମାଲ୍ ପରେ। ବଟ୍ ଦେଖନ୍ତୁ, ଏଠି ସବୁ ଜାଗାରେ ଅପସନ୍ ଏ, ବି, ସି, ଡିରେ ଦେଖିଲେ 6.48 ଆସିଛି, ତାମାନେ ମଲ୍ଟିପ୍ଲାଏ ହେଲେ ଓବିୟସଲି 6.48 ହେବ। ବାକି ହେଲା ଆମକୁ ଦେଖିବାର ଅଛି ଡେସିମାଲ୍ ପଏଣ୍ଟ ପରେ ଛଅଟା ଡିଜିଟ୍ ଅଛି କି ନାହିଁ। ଏଠି ଦେଖନ୍ତୁ, ଡେସିମାଲ୍ ପରେ ଦୁଇଟା ଡିଜିଟ୍ ଆଉ 10ର ପାୱାର -3, that mean ଏଠି 5, ପାଞ୍ଚଟା ଡିଜିଟ୍ ଅଛି। ଏଠି ଦୁଇଟା ଅଛି, ଏଠି ପାଞ୍ଚଟା, ମାନେ ସାତଟା ଡିଜିଟ୍ ଅଛି। ଏଠି ଦୁଇଟା, ଏଠି ଚାରିଟା, ମାନେ ଟୋଟାଲ୍ ଛଅଟା ଡିଜିଟ୍ ଅଛି। 2 ପ୍ଲସ୍ 4, ଏଠି -4 ଅଛି, 10 to the power -4 means decimal point ହିଁ କ୍ରିଏଟ୍ କରିବ, ସେଥିପାଇଁ 4 plus 2 total 6। Option C ହେଇଯିବ ଆପଣଙ୍କର correct answer। 6.48 into 10 raise to the power -6, ଏଇଟା ହେଇଯିବ ଆପଣଙ୍କର correct answer, option C। Question 55 check କରିବା। କ୍ୱେଶ୍ଚିନ୍ 55ରେ ଯେମିତି କ୍ୱେଶ୍ଚିନ୍ ପଚାରିଛି, ଏଇ କ୍ୱେଶ୍ଚିନ୍ ପାଇଁ ସିମ୍ପଲି ଗୋଟେ ଫଣ୍ଡାମେଣ୍ଟାଲ ଫର୍ମୁଲା ୟୁଜ୍ ହେବ ଆପଣଙ୍କର। ଫର୍ମୁଲା କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ଏଇଟା ଆପଣ ଚେକ୍ କରିକି ବି ଦେଖିପାରିବେ। ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ଏଇଟା କହିବାର ମାନେ ହେଲା, ଏଇଠି ଦେଖନ୍ତୁ, 489 375, 489 375, 489 375 ଅଛି। ଯଦି ମୁଁ 489କୁ ଏ ବୋଲି ଧରିନେବି ଆଉ 375କୁ ବି ବୋଲି ଧରିନେବି, ଦେନ୍ ଏଇଟା କେମିତି ଲେଖାଯାଇପାରିବ? A plus b whole square plus a plus b whole square minus ହେଇଯିବ a plus b whole square minus a minus b whole square whole divided by ତଳେ ଏ ବି ରହିଯିବ। This is equal to 8 total ଉପର ନ୍ୟୁମରେଟରଟା କେତେ ହେଇଯିବ? 4ab divided by ab, ab ab cancel, is equal to option answer ହେଲା ଆପଣଙ୍କର 4। ଏବେ ଦେଖନ୍ତୁ, 4 ହେଲା ଏ ବି ଆଉ ଏ ବିର ଭ୍ୟାଲ୍ୟୁ ପୁଟ୍ କରିବା ପାଇଁ ପଡ଼ିବନି, କାରଣ ଏ ବି ଆପନେ ଆପ୍ କ୍ୟାନସେଲ୍ ହେଇଗଲା। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇ ଜାଗାରେ ଏଇ 489 375 ଖାଲି ଦେଖିବା ପାଇଁ ବଡ଼ ଲାଗୁଛି, କିନ୍ତୁ ତାର କୌଣସି ଏଠି କାର୍ଯ୍ୟ ନାହିଁ। ସୋ ସିମ୍ପଲି ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ ଆନ୍ସର୍ ତାର 4 ହେବ। ଆପଣ 489 ବଦଳରେ, 375 ବଦଳରେ ଅଲଗା କିଛି ବି ନମ୍ବର ନେଇକି ଯଦି ପୁଟ୍ କରିବେ, ଡିଟୋ ସେମ୍ ଆନ୍ସର୍ ଆପଣଙ୍କର 4 ହିଁ ଆସିବ। ଅପସନ୍ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 55 ପରେ ଦେଖିବା 56। 56ରେ ପଚାରିଛି 0.63 bar, 0.37 bar, 0.80 bar। ଏଇ ଟାଇପ୍ର ଯେତେବେଳେ ବାର୍ର ଆଡ଼ିସନ୍ ଦେଇଥିବ, ସିମ୍ପଲି ଆପଣ ଭୁଲ କରିବେନି, ଡାଇରେକ୍ଟଲି ଏମିତି ଆଡ଼୍ କରିଦେବେନି, ଆପଣଙ୍କର ଭୁଲ ହେଇଯିବ। ସେଥିପାଇଁ ଆପଣଙ୍କୁ ଟିକେ ସ୍ପ୍ରେଡ୍ କରିକି ଲେଖିବା ପାଇଁ ପଡ଼ିବ, ଆଟଲିଷ୍ଟ 3-4 ଟାଇମ୍ସ ଲେଖିବେ। ସୋ 0.63 63 63 63, ତାପରେ ଅଛି କେତେ? 0.37 37 37 37 37। ଏମିତି ଆଡ଼୍ କଲେ କ'ଣ ହେଉଛି ଏବେ ଦେଖିଲେ ଜଣାପଡ଼ିଯିବ ଅଟୋମେଟିକ୍। ସୋ 80 80 80 80, ଟୋଟାଲ୍ ଆଡ଼୍ କରନ୍ତୁ, 7 plus 3 10, 0 10 0 1 9 12 18, 1 7 8 plus 3 11, 1 1 9 3 12 plus 6 18, 8 1 again 1 8 1 8.1। ଏବେ ଦେଖନ୍ତୁ, 1.818181 ରିପିଟ୍ ହେଉଛି, ତାପରେ 80। ଯଦି ମୁଁ ଆଗକୁ ଆହୁରି କିଛି ଲେଖିଥାନ୍ତି ଆଉ ତାକୁ ଆଡ଼୍ କରିଥାନ୍ତି, ଦେନ୍ ଏଠି ମଧ୍ୟ 81 ହେଇଥାନ୍ତା। ତାମାନେ ଏଇଟାର ଆନ୍ସର୍ ହେଲା 1.81 bar। Actually ଏଇଟା ହେଲା ପରଫେକ୍ଟ ଆନ୍ସର୍। ଆପଣ ଅଲଗା ମେଥଡ଼ରେ ବି କରିପାରିବେ, ବଟ୍ ଦେଖନ୍ତୁ, ଏଇଠି କନଫ୍ୟୁଜ୍ କରିବା ପାଇଁ 1.80 bar, 1.80 ଆଉ 1.79 ଏମିତି କନଫ୍ୟୁଜ୍ କରିକି ରଖିଛି। ଅପସନ୍ ଡି କିନ୍ତୁ ହେବ ଆପଣଙ୍କର କରେକ୍ଟ ଆନ୍ସର୍, 1.81 bar। ପୁରା କ୍ଲିୟର କରିକି ଦେଖାଇ ଦେଉଛି। ଅପସନ୍ ଡି ହେଇଯିବ ଆପଣଙ୍କର correct answer, 1.81 bar। At least add କରିବା ପାଇଁ ତିନି ଚାରିଟା ସ୍ପେସ୍ରେ ଲେଖିବା ପାଇଁ ପଡ଼ିବ। 0.63 କରିକି ଯଦି ଆପଣ ଆଡ଼୍ କରିଦେବେ, ଦେନ୍ ଆପଣଙ୍କର 1.80 ଆସିଯିବ ଆନ୍ସର୍। ସୋ ଏଇଟା ଭୁଲ ହେଇଯିବ। 1.80 bar ବି ଯଦି ଆପଣ ଲେଖିଦେଉଛନ୍ତି, ଏଇଟା ବି ଭୁଲ ହେଇଯିବ ଆପଣଙ୍କର। ସୋ ଟିକେ ସ୍ପ୍ରେଡ୍ କରିକି ଲେଖିକି ଆଡ଼୍ କରିଦେଲେ କରେକ୍ଟ ଆନ୍ସର୍ ଆସିଯିବ। ଅପସନ୍ ଡି ହେଲା ଆପଣଙ୍କର correct answer. 57. Two numbers are respectively 20% and 50% more than a third number. These two numbers are in the ratio. 20%, 50% ଦେଇଛି। ସୋ ସବୁଠୁ ବେଷ୍ଟ we ହେଲା ଆମେ ଥାର୍ଡ଼ ନମ୍ବରକୁ 100 ବୋଲି ଧରିନେବା। ଯଦି ଥାର୍ଡ଼ ନମ୍ବର 100 ହେଲା, 100ଠୁ ଯିଏ 20% ଅଧିକ, that means ସେଇଟା ହେଲା 120%। 120% means 100 120% ସେଇ 120 ହିଁ ହେବ। ଯେଉଁଟା 50% ଅଧିକ, ସେଇଟା 150%, that means 150 ହିଁ ହେବ। ପଚାରିଛି, these two numbers are in the ratio. ଯଦି ମୋର ଗୋଟେ ନମ୍ବର 120, ଗୋଟେ ହେଲା 150, ଦେନ୍ ସେମାନଙ୍କର ରେସିଓ କେତେ ହେବ? 120 by 150, 0 0 cancel, 12 by 15 ହେଲେ 3ରେ କ୍ୟାନସେଲ୍ ହେବ, 3 4 ଯା ଆଣ୍ଡ 3 5 ଯା। ସୋ 4:5 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣ ସିମ୍ପଲି ଥାର୍ଡ଼ ନମ୍ବରକୁ ଯଦି 100 ନେଇଯିବେ, ତାହେଲେ କାଲକୁଲେସନ୍ କରିବା ବହୁତ ଫାଷ୍ଟ ହେଇପାରିବ। ତାପରେ ଅନ୍ୟ ମେଥଡ଼ ବି ଅଛି, ଆପଣ କରିପାରିବେ। ଅଲଗା ମେଥଡ଼ ମୁଁ ଆଉ ଗୋଟେ କହିଦେଉଛି ମେଥଡ଼। ଦେଖନ୍ତୁ, ଯଦି ସପୋଜ୍ ଆପଣ 20%କୁ ଯଦି ଧରୁଛନ୍ତି, 20%କୁ ଆମେ ସିମ୍ପଲି 1/5 ନେଉ, 50%କୁ ଆମେ ନେଉ 1/2। ସିମ୍ପଲି ଦେଖନ୍ତୁ, ଆମେ ଥାର୍ଡ଼ ନମ୍ବର ସହିତ କମ୍ପେୟାର କରିବା। ସୋ ଡିନୋମିନେଟର ଦୁଇ ଜଣଙ୍କୁ ବରାବର କରନ୍ତୁ। ଏଠି 2 2 ନ୍ୟୁମରେଟର ଡିନୋମିନେଟର ମଲ୍ଟିପ୍ଲାଏ କରନ୍ତୁ, ଏଠି 5 5 ମଲ୍ଟିପ୍ଲାଏ କରନ୍ତୁ। ହେଇଗଲେ କେତେ ହେଲା? ଏଠି 2/10, ଏଠି ହେଇଯିବ ଆପଣଙ୍କର 5/10। ତାହେଲେ ଯଦି ମୁଁ ଗୋଟେ ନମ୍ବରର 50, 10ର 50% ହେଲା 5, 10ର 2%, 20% ହେଲା 2। ମୋତେ କିନ୍ତୁ 2% ମୋର୍ କରିବାର ଅଛି, 102%। That means ଗୋଟେ 10 ହେଲେ 10ରୁ ଯଦି 2 ହେଲା, ତାହେଲେ ସେ ଆକ୍ଚୁଆଲ୍ ନମ୍ବରଟା 20% ଯଦି ମୋର୍ ହେଉଛି, ତାହେଲେ ସେଇଟା 12 ହେଇଯିବ ସେ ନମ୍ବରଟା। ମୋର ଥାର୍ଡ଼ ନମ୍ବରଟାକୁ ମୁଁ 10 ବୋଲି ଧରିଲି, ତାହେଲେ ଏଇଟା 5 ଅଧିକ ମୋର୍ ହେଲେ, ତାହେଲେ 10ରୁ 5 ଅଧିକ ମିନ୍ସ କେତେ? 15। ସୋ 12 ଆଉ ଗୋଟେ ନମ୍ବର ହେଲା 15। ଡିଭାଇଡ଼ କରିଦିଅନ୍ତୁ, 3ରେ କ୍ୟାନସେଲ୍ ହେଲେ 3 4 ଯା, 3 5 ଯା, ସେମ୍ ଥିଙ୍ଗ ଆସିଲା। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 4:5। ଏ ମେଥଡ଼ରେ ଏମିତି କରିବା ଦରକାର ନାହିଁ। ଯେଉଁଟା 100 ମୁଁ ବେଷ୍ଟ କହିଥିଲି, ସେଇଟା ବେଷ୍ଟ ହେବ ଆପଣମାନଙ୍କ ପାଇଁ କରିବା ପାଇଁ। ସୋ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେ ମେଥଡ଼ରେ ଆପଣ କରିପାରିବେ। କ୍ୱେଶ୍ଚିନ୍ 58ରେ ପଚାରିଛି, a fruit seller had some apples. He sells 40% and still has 420 apples. Originally he had. ଗୋଟେ ଫ୍ରୁଟ୍ ସେଲର ପାଖରେ ଯେତେ ଫ୍ରୁଟ୍ସ ଥିଲା, ମାନେ ଆପଲ୍ସ ଥିଲା, ସେଥିରୁ ସେ 40% ସେଲ୍ କରିଦେଇଛି, 40% ସୋଲ୍ଡ ଆଉଟ୍ ହେଇଯାଇଛି। ବାକି ଯଦି 40% ସେଲ୍ ହେଇଛି, ଓଭିୟସଲି ତା ପାଖରେ ବଳିଥିବ କେତେ? 60%। ବଟ୍ ତା ପାଖରେ ବଳିଛି କେତେ? 420 apples. That means 60% is equal to 420 apples. ପଚାରିଛି ଅରିଜିନାଲି ହି ହାଡ୍, ଅରିଜିନାଲି ତା ପାଖରେ କେତେ ଥିବ? 100% ଆପେଲ୍ ଥିବ। ଯଦି 60% 420 ହେଲା, ତାହେଲେ 100% କେତେ ହେଇଯିବ? 100% is equal to 420 divided by 60 multiplied by 100. So cancel କରନ୍ତୁ, 0 0 cancel, 6 7 ଯା 42, total 700 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଅପସନ୍ ଏଇ ଜାଗାରେ କେତେ? ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚିନ୍ 59କୁ। 100 oranges are bought at the rate of rupees 350 and sold at the rate of rupees 48 per dozen. The percentage of profit or loss. ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ ଅନୁସାରେ 100ଟା ଅରେଞ୍ଜକୁ ସେ 350 ଟଙ୍କା ଦେଇ କିଣିଲା। ପ୍ରଥମେ 350 ଟଙ୍କା ଦେଇ କିଣିଲା ମାନେ ଗୋଟେ ଅରେଞ୍ଜର ପ୍ରାଇସ୍ କେତେ ହେଇଗଲା? 3.5 ରୁପିଜ୍। ତାପରେ ସେ ଡଜନକୁ 48 ରୁପିଜ୍ରେ ବିକ୍ରି କରିଛି, ତାମାନେ 12ଟା ଅରେଞ୍ଜକୁ 48 ରୁପିଜ୍ରେ ବିକ୍ରି କରିଛି। ଗୋଟେ ଅରେଞ୍ଜର ପ୍ରାଇସ୍ କେତେ ହେଇଯିବ? 48 divided 12, that is 4 ହେଇଯିବ। ତାହେଲେ ତାର ପରଚେଜ୍ ପ୍ରାଇସ୍ ଥିଲା 3.5, ସେଲିଂ ପ୍ରାଇସ୍ ହେଲା 4। ପ୍ରଫିଟ୍ କେତେ ହେଲା? 0.5।
ଏଟାକୁ ଡବଲ୍ କରିଦିଅନ୍ତୁ, ଡେସିମାଲ୍ ହଟାଇବା ପାଇଁ ଡବଲ୍ କରିଦିଅନ୍ତୁ, 3.5 ଇଣ୍ଟୁ 2 କରିଦିଅନ୍ତୁ, ୟାକୁ ବି 2 କରିଦିଅନ୍ତୁ, ଇଜି ହେଇଯିବ କାଲକୁଲେସନ୍ ପାଇଁ। ସୋ 7, ଏଇଟା ହେଇଯିବ ଆପଣଙ୍କର 7, 2 ମଲ୍ଟିପ୍ଲାଏ କଲା ପରେ ଏଇଟା ହେଇଯିବ ଆପଣଙ୍କର 8। ତାମାନେ ସେ 7 ଟଙ୍କାରେ କିଣିଲେ 8 ଟଙ୍କାରେ ବିକ୍ରି କରୁଛି। ତାହେଲେ 7 ଟଙ୍କାରେ ସେ କେତେ ଟଙ୍କା ପ୍ରଫିଟ୍ କମାଉଛି? ଗୋଟେ ରୁପିଜ୍। 7 ଟଙ୍କାରେ କିଣିକି 8 ଟଙ୍କାରେ ବିକ୍ରି କରୁଛନ୍ତି, 7 ଟଙ୍କାରେ ଗୋଟେ ଟଙ୍କା ପ୍ରଫିଟ୍ କରୁଛି। ତାମାନେ profit percentage is equal to ଗୋଟେ rupees divided by 7 multiplied by 100। ଯେତିକି ଟଙ୍କା ପ୍ରଫିଟ୍ କଲା ଯେତେ ଟଙ୍କାରେ multiplied by 100। 1 by 7 into 100 କଲେ କେତେ ହେଇଯିବ? 100 ବାଇ 7 ଡିଭାଇଡ଼ କରିବା, 100ରେ 7କୁ ଡିଭାଇଡ଼ କଲେ ଓବିୟସଲି ଏଇଟା ଆସିଯିବ 14 whole 2 by 7। Calculation କରିକି ଦେଖିଦିଅନ୍ତୁ। 7 1 ଯା 7, ବଳି ପଡ଼ିଲା 3 0, 7 4 ଯା 28, ରିମାଇଣ୍ଡର ଆସିଲା 2। ତାମାନେ 14 whole 2 by 7 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏତିକି ପରସେଣ୍ଟେଜ୍। ଦେଖନ୍ତୁ, 7 ଟଙ୍କାରେ କିଣି ଯଦି 8 ଟଙ୍କାରେ ବିକ୍ରି କରିଛି, ଓବିୟସଲି ପ୍ରଫିଟ୍ ହେଇଛି, ତାମାନେ ଗେନ୍ ପରସେଣ୍ଟ। ଅପସନ୍ ଏ ହେଇଯିବ correct answer, 14 whole 2 by 7 gain percentage. Again ଆମେ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 60କୁ। କ୍ୱେଶ୍ଚିନ୍ 60ରେ ପଚାରିଛି, the difference between the simple and compound interest on Rs 4,000 for 2 years at 10% per annum. Rupees 4,000ରେ ଯଦି 2 ଇୟର୍ସର 10% ଆନମ୍ରେ ଦେଖିବା ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ, ତାହେଲେ କେତେ ହେବ? ଦେଖନ୍ତୁ, ସିମ୍ପଲି ଯଦି ଆପଣ ଦେଖିବେ, ୟା ପାଇଁ ଗୋଟେ ସ୍ପେଶିଆଲ ଫର୍ମୁଲା ଅଛି। ଯଦି 2 ଇୟର୍ସରେ, ସିମ୍ପଲି ଭଲସେ ମନେ ରଖନ୍ତୁ, 2 ଇୟର୍ସରେ ଯଦି ଦେଇଥାଏ କମ୍ପାଉଣ୍ଡ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ, ତାହେଲେ ଗୋଟେ ଫର୍ମୁଲା ହେଲା PR square by 100 square। ଏଇଟା ହେଲା ସିମ୍ପଲ୍ 2 ଇୟର୍ସ ପାଇଁ। ପି ମୋର କ'ଣ? ପ୍ରିନ୍ସିପାଲ୍। କେତେ ଦେଇଛି? ପ୍ରିନ୍ସିପାଲ୍ ହେଲା 4000 multiplied by R square। R ହେଲା 10%, ତାମାନେ R square means 10 into 10 divided by 100ର square means 100 into 100। 100ର square means square ବାହାର କରିବାକୁ ଲାଗିଯିବେନି, ମାନେ ଏମିତି ତ 100 ସ୍କୋୟାର ଇଜି ଅଛି, କିନ୍ତୁ ଯେତେବେଳେ ବି ସ୍କୋୟାର ବଗେରା କହିଥିବ କ୍ୱେଶ୍ଚିନ୍ରେ, ଆପଣ ସବୁବେଳେ ସ୍ପ୍ଲିଟ୍ କରିକି ତାକୁ ମଲ୍ଟିପ୍ଲାଏ କରି ରଖିବେ, କାରଣ ବହୁତ ସମୟରେ କଟିଯିବ। ସୋ ଏଇ ଜାଗାରେ ଦେଖନ୍ତୁ, 10 ଇଣ୍ଟୁ 10 100, ଏଠୁ 100 କ୍ୟାନସେଲ୍ ହେଲା, ଏଠି 00 00 କ୍ୟାନସେଲ୍ ହେଲା, ବଳି ପଡ଼ିଲା ଆପଣଙ୍କର 40। ସୋ 40 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସିମ୍ପଲି ଏଇ ଫର୍ମୁଲା ଯଦି ଆପଣଙ୍କର ମନେ ଥିବ, ୱିଦିନ୍ 2-3 ସେକେଣ୍ଡ ଆପଣ ଫର୍ମୁଲାରେ ପକେଇକି ଆନ୍ସର୍ ବାହାର କରିପାରିବେ। ଅପସନ୍ ସି ଏଠି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଏମିତି ଆପଣ ନ କରିଥାନ୍ତେ, ସିମ୍ପଲି ଫଣ୍ଡାମେଣ୍ଟାଲରେ ବି ଯଦି ଦେଖିବେ ଆପଣଙ୍କର ହେଇଯିବ। କେମିତି ଦେଖନ୍ତୁ, ଯଦି 10% ପର୍ ଆନମ୍ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ଦେନ୍ 2 ଇୟର୍ରେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ହେଇଥିବ? 20 ପରସେଣ୍ଟେଜ୍। ଯଦି 10% ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାହେଲେ ଗୋଟେ ବର୍ଷ ପରେ ହେଇଥିବ 10%, ଦ୍ୱିତୀୟ ବର୍ଷ ବେଳକୁ 21 ପରସେଣ୍ଟେଜ୍ ହେଇଥିବ। 21 ପରସେଣ୍ଟେଜ୍ କେମିତି ହେଲା? Compound interest 10 plus 10 plus 10 into 10 by 100। ଏଇଟା କାଲକୁଲେଟ୍ କରନ୍ତୁ, ହେବ ଆପଣଙ୍କର 21 percentage। So compound interest ଯେତେବେଳେ ଦେଇଥାଏ, ଏ ବି ମେଥଡ଼ ଏଟାକୁ କୁହାଯାଏ। ଏ ବି ମେଥଡ଼ରେ ଆପଣ ଟ୍ରାଏ ମଧ୍ୟ କରିପାରିବେ 21%। ସୋ ଏବେ ଦେଖନ୍ତୁ, compound simple interest 20, compound interest 21%, difference କେତେ ହେଲା? 1 ପରସେଣ୍ଟେଜ୍। ତାମାନେ ଟୋଟାଲ୍ ମୋ ପାଖରେ ଆମାଉଣ୍ଟ ଅଛି 4000, 4000ର 1% କେତେ ହେବ? ମୁଁ ଆଗରୁ କହିଥିଲି ଯେମିତି 10% means 10 by 100, 2% means 2 by 100, so 1% means 1 by 100 multiplied by 4000। Multiply ହେଲା ପରେ କେତେ ଆସିଯିବ? ଅଧିକ କରିଦେଲି, 40,000 ହେଇଗଲା। 4000 ହେଲେ ଆପଣଙ୍କର ଆନ୍ସର୍ ଆସିଯିବ 40। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବେଷ୍ଟ ହେବ ଏଇ ଫର୍ମୁଲା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, PR square by 100 square, ବହୁତ ଜବରଦସ୍ତ formula. Next question, question number 61 ପଚାରିଛି, A and B can do a work in 8 days, B and C can do the same work in 12 days. A, B and C together can finish the work in 6 days. So A and C together will do it in. କ୍ୱେଶ୍ଚିନ୍ରେ ବହୁତ ସାରା ଡାଟା ଦେଇ ଦେଇକି କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ପ୍ରଥମେ ଏ ଆଉ ବି ମିଶିକି 8 ଦିନରେ ଫିନିଶ୍ କରୁଛନ୍ତି, ତାମାନେ ଏ ପ୍ଲସ୍ ବି ଟୋଟାଲ୍ 8 ଦିନରେ ଫିନିଶ୍ କଲେ। ଏଗେନ୍ ଦେଇଛି ବି ଆଉ ସି 12 ଦିନରେ ଫିନିଶ୍ କରୁଛନ୍ତି, ତାମାନେ ବି ପ୍ଲସ୍ ସି 12 ଦିନରେ ଫିନିଶ୍ କଲେ। ଏଗେନ୍ ହେଲା ଏ, ବି ଆଉ ସି ତିନି ଜଣ ମିଶିକି 6 ଦିନରେ କରୁଛନ୍ତି, that means A plus B plus C 6 ଦିନରେ କରୁଛନ୍ତି। ତାମାନେ ମୋ ପାଖରେ ଗୋଟେ ନମ୍ବର ହେଲା 8, ଗୋଟେ ହେଲା 12, ଗୋଟେ ହେଲା 6। ଏଇ ତିନିଟା ନମ୍ବରକୁ, ତିନିଟା ନମ୍ବରର LCM ନେଇଯିବି ଯଦି 24 ହେବ। ତାମାନେ ଏଇଟା ମୋର ହେଲା ଟୋଟାଲ୍ ୱାର୍କ। ଯଦି ଏ ପ୍ଲସ୍ ବି 8 ଦିନରେ ଫିନିଶ୍ କରୁଛନ୍ତି, ତାହେଲେ ଦିନକୁ କେତେଟା ୱାର୍କ କରୁଛନ୍ତି? ଓବିୟସଲି ତିନିଟା ୱାର୍କ କରୁଛନ୍ତି। ବି ପ୍ଲସ୍ ସି 12 ଦିନରେ କରୁଛନ୍ତି, ତାମାନେ ଦିନକୁ 2ଟା ୱାର୍କ କରୁଛନ୍ତି। ଆଉ A plus B plus C 6 ଦିନରେ କରୁଛନ୍ତି, ତାମାନେ ଦିନକୁ 4ଟା ୱାର୍କ କରୁଛନ୍ତି। ଏ ପ୍ଲସ୍ ବି ଟୋଟାଲ୍ ଦିନକୁ 3ଟା ୱାର୍କ କରୁଥିଲେ, A plus B plus C ମିଶିକି 4ଟା କାମ କରୁଛନ୍ତି, ତାମାନେ କେବଳ ସି ଏକ୍ସଟ୍ରା ଆଡ଼୍ ହେଲା ପରେ ଗୋଟିଏ କାମ ବଢ଼ିଯାଇଛି। ତାମାନେ ସିର ଏଫିସିଏନ୍ସି ବା ସିର ୱାର୍କ ପର୍ ଡେ ୱାର୍କ କେତେ? 1। ତାହେଲେ ସିର ପର୍ ଡେ ୱାର୍କ 1 ମିଳିଗଲା ଆମକୁ। ସିର ଏଇଟା ହେଲା ପର୍ ଡେ ୱାର୍କ। ସିମିଲାରଲି ଆମେ ସିର ପର୍ ଡେ ୱାର୍କକୁ ଯଦି ଏଇ ଜାଗାରେ ପୁଟ୍ କରିବା, ବି ପ୍ଲସ୍ ସିର ଟୋଟାଲ୍ ୱାର୍କ ପର୍ ଡେର କେତେ ଅଛି? 2 ଅଛି। ସିର ହେଲା ଗୋଟେ, ମାନେ ବିର ଓଭିୟସଲି ଗୋଟେ ହେଇଥିବ, କାରଣ 2 ଜଣ ମିଶିକି 2ଟା କରୁଛନ୍ତି। ତାମାନେ ବିର ପର୍ ଡେ ୱାର୍କ କେତେ ହେଇଗଲା? 1।
ଏଗେନ୍ ବିର ପର୍ ଡେ ୱାର୍କ ଯଦି 1 ହେଲା, ସିମ୍ପଲି ବିର ପର୍ ଡେ ୱାର୍କ ଏଠି ଯଦି ପୁଟ୍ କରିବା, ଏ ପ୍ଲସ୍ ବି ର ମିଶିକି ଟୋଟାଲ୍ ୱାର୍କ ହେଲା ପର୍ ଡେ ୱାର୍କ 3, ବିର ହେଲା 1, ତାମାନେ ଏର କେତେ ହେଇଯିବ? ଏର per day work is equal to 3 minus 1 is equal to 2 ହେଇଯିବ। ପଚାରିଛି A and C together will do it in, A ଆଉ ସି ଦୁଇ ଜଣ ମିଶିକି କେତେ ଦିନରେ ଫିନିଶ୍ କରିବେ? ତାହେଲେ ଏ ପ୍ଲସ୍ ସି ଯେତେବେଳେ କହିଥିବ, ଏ ହେଲା 2, ସି ହେଲା 1, ଟୋଟାଲ୍ ଦିନକୁ ତିନିଟା ଲେଖା ୱାର୍କ ସେମାନେ କରିବେ। ଟୋଟାଲ୍ 24 ୱାର୍କ ଅଛି, ଦିନକୁ ତିନିଟା କଲେ ଟୋଟାଲ୍ କେତେ ଦିନ ଲାଗିବ? 3 8 ଯା 24, ସୋ 8 ଦିନ ହେଇଯିବ ଆପଣଙ୍କର correct answer, 8 days, option A ହେଇଯିବ। ୟା ପୂର୍ବରୁ ଯଦି ଟିକେ ଦିମାଗ ଲଗେଇକି ଥାନ୍ତେ, ତାହେଲେ ଆହୁରି ଜଲ୍ଦି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ହେଇଥାନ୍ତା। କେମିତି ଦେଖନ୍ତୁ, ଏଠି ମୋର ସିର ଏଫିସିଏନ୍ସି ହେଲା 1, ବିର ଏଫିସିଏନ୍ସି ହେଲା 1, ତାମାନେ ଏ ପ୍ଲସ୍ ସି ମିଶିକି ଯେତିକି ଦିନରେ କରିବେ, ଏ ପ୍ଲସ୍ ବି ମିଶିକି ମଧ୍ୟ ସେତିକି ଦିନରେ କରିବେ। ଆଉ ଏ ପ୍ଲସ୍ ବି ମିଶିକି କେତିକି ଦିନରେ କରିବେ, ଅଲରେଡ଼ି ଆପଣଙ୍କୁ ଦେଇଥିଲା 8 ଦିନ। ସୋ ଅପସନ୍ ଏ ହେଇଥାନ୍ତା କରେକ୍ଟ ଆନ୍ସର୍, କାରଣ ବି ଆଉ ସିର ଦୁଇ ଜଣ ଯାକର ଏଫିସିଏନ୍ସି ସେମ୍। ସୋ ଏ ସହିତ ବି ମିଶୁ କିମ୍ବା ସି ମିଶୁ, ସେମ୍ ଡେଜ୍ରେ ହିଁ ଖତମ ହେବ। ସୋ 8 ଦିନ ହେଇଯିବ ଆପଣଙ୍କର correct answer, option A. Question 62. A man crosses a 600 meter long street in 5 minutes. His speed in kilometer per hour. ଏମିତିଆ କ୍ୱେଶ୍ଚିନ୍ ଏଥିପାଇଁ ଦେଇଛି, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଖାଲି ଡାଇଭର୍ଟ କରିବା ପାଇଁ। ସବୁ ପିଲାମାନେ ଟିକେ ଜଲ୍ଦବାଜିରେ କ୍ୱେଶ୍ଚିନ୍ ଆନ୍ସର୍ କରୁଥିବେ, କାରଣ 90 ମିନିଟ୍ରେ 100 କ୍ୱେଶ୍ଚିନ୍ କରିବାର ଅଛି। ସୋ ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, total distance by total time କରିଦେଲେ ଆମର ସ୍ପିଡ଼ ବାହାରିଯିବ। ସୋ ଟୋଟାଲ୍ ଡିଷ୍ଟାନ୍ସ କେତେ? 600 meter divided by total time କେତେ? 5 ମିନିଟ୍। ଆମେ ଯେତେବେଳେ ମିଟରରେ ନେଉ ଡିଷ୍ଟାନ୍ସକୁ, ସେତେବେଳେ ଟାଇମ୍କୁ କେମିତି ନେଉ? ସେକେଣ୍ଡରେ। ସୋ ଟୋଟାଲ୍ 5 ମିନିଟ୍ ମାନେ ତାକୁ ସେକେଣ୍ଡରେ କନଭର୍ଟ କରିବା, 5 ଇଣ୍ଟୁ 60, ଏଇଟା ହେଲା ସେକେଣ୍ଡ। ସୋ ମିଟର ପର୍ ସେକେଣ୍ଡରେ ଆମର ବାହାରିଯିବ ସ୍ପିଡ଼ କେତେ ହେଉଛି ଦେଖନ୍ତୁ, 60ରେ ଉପରେ କ୍ୟାନସଲ୍ କଲେ ଏଇଟା ହେଲା 10, 5ରେ କ୍ୟାନସଲ୍ କଲେ 2 ମିଟର ପର୍ ସେକେଣ୍ଡ, ତାମାନେ 2 ମିଟର ପର୍ ସେକେଣ୍ଡ। ଏବେ ଆମକୁ କହିଛି କିଲୋମିଟର ପର୍ ଆୱାରରେ ବାହାର କରିବା ପାଇଁ। ସୋ କିଲୋମିଟର ପର୍ ଆୱାରରେ ବାହାର କରିବା ପାଇଁ ହେଲେ 2 ଇଣ୍ଟୁ 18 ବାଇ 5 କରିବା ପାଇଁ ପଡ଼ିବ, ଏତିକି kilometre per hour. So 2 into 18 by 5 କଲେ 2 ଇଣ୍ଟୁ 18 ହେଇଯିବ 36 ଡିଭାଇଡେଡ଼ ବାଇ 5। ଡିଭାଇଡ଼ କରନ୍ତୁ କେତେ ହେଉଛି? 36 divided by 5, 5 7 ଯା 35, ବଳିଲା 1, 0 ପଏଣ୍ଟ ଦେଇଦେଲା ପରେ 5 2 ଯା 10, remainder 0। So 7.2 kilometer per hour ହେଇଯିବ ଆପଣଙ୍କର correct answer, option B. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 63, 63ରେ ପଚାରିଛି 64 square divided by cube root of 32768। ମନେ ରଖନ୍ତୁ, 32768ର କ୍ୟୁବ୍ ରୁଟ୍ ହେଲା 32। ଯଦି ଏଇଟା ଆପଣ ସର୍ଟ ଟ୍ରିକ୍ରେ ବାହାର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ବାହାର କରିଦେଉଛି। ପ୍ରଥମେ ଆପଣଙ୍କୁ ଲାଷ୍ଟ ତିନିଟା ଡିଜିଟ୍ ଚୁଜ୍ କରିବାର ଅଛି। ଲାଷ୍ଟ ତିନିଟା ଡିଜିଟ୍ର ଯେଉଁଟା ୟୁନିଟ୍ ଡିଜିଟ୍ ରହିଲା, ୟୁନିଟ୍ ଡିଜିଟ୍ କାହାର କ୍ୟୁବ୍ କଲେ ହେଇପାରିବ? ଓଭିୟସଲି ଗୋଟିଏ ଡିଜିଟ୍ ଅଛି 2, ଯାହାର କ୍ୟୁବ୍ କଲେ ହେବ 8। ସେଥିପାଇଁ ଆମର ୟୁନିଟ୍ ପ୍ଲେସ୍ରେ ଡେଫିନେଟଲି 2 ଆସିବ। ବାକି ହେଲା ଏଇଠି ଦେଖନ୍ତୁ, ତିନିଟା ଡିଜିଟ୍ ଗଲା ପରେ ଏଠି 32 ଲାଷ୍ଟରେ ଅଛି। ଏମିତି କେଉଁ ଦୁଇଟା ନମ୍ବରର ସ୍କୋୟାର ଭିତରେ 32 ଆସୁଛି, କେଉଁ ଦୁଇଟା ନମ୍ବର କ୍ୟୁବ୍ ଭିତରେ 32 ଆସୁଛି? ଦେଖନ୍ତୁ, 3ର କ୍ୟୁବ୍ ହେଇଗଲା ଆପଣଙ୍କର 3 3 ଯା 9, 3 ଯା 27, ଆଉ 4ର କ୍ୟୁବ୍ ହେଲା 64। ସୋ 27 ଆଉ 64 ଭିତରେ ଆସୁଛି 32। ତାମାନେ ଓଭିୟସଲି ଆମେ ସ୍ମଲର ନମ୍ବର ଉଠାଇବା 3, ତାହେଲେ ଏଇଟା ହେଲା 32ର ଆମର କ୍ୟୁବ୍ ରୁଟ୍। ବାକି କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ଆଉ କୌଣସି ସର୍ଟ ଟ୍ରିକ୍ ଆପଣ ଆପ୍ଲାଏ କରିକି ଏତେ ଜଲ୍ଦି କରିପାରିବେନି। ସୋ ଏଇଟା ହେଲା ଆପଣଙ୍କର 32 ହେଇଗଲା କ୍ୟୁବ୍ ରୁଟ୍। ତାହେଲେ ସିମ୍ପଲି ମୁଁ ଏଇ ନମ୍ବରକୁ ରିପ୍ଲେସ୍ କରିକି 32 ଲେଖିପାରିବି ସିମ୍ପଲି। ତାହେଲେ 64ର square, 64 whole square divided by 32 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଡିଭିଜନ୍ ଅଛି, ଦେଖିବା ଡିଭିଜନ୍ କରିକି। 64ର ସ୍କୋୟାର ମିନ୍ସ ମୁଁ କହିଥିଲି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ମାନେ ସ୍କୋୟାର ବାହାର କରିବା ଦରକାର ନାହିଁ, ବାସ୍ ସେମିତି ମଲ୍ଟିପ୍ଲିକେସନ୍ ଫର୍ମରେ ରଖିଦେବେ 32। ଏବେ ଦେଖନ୍ତୁ ଇଜିଲି କ୍ୟାନସେଲ୍ ହେଇଗଲା। ସ୍କୋୟାର ବାହାର କଲା ପରେ ପୁଣି 32ରେ ଡିଭାଇଡ଼ କରିବା ଡିଫିକଲ୍ଟ ହେଇଥାନ୍ତା। ସୋ 32 2 ଯା 64, ମଲ୍ଟିପ୍ଲାଏ କରିଦେଲେ ହେଇଯିବ 128। ଏଇଟା ହେଇଗଲା ଆପଣଙ୍କର correct answer. So option A ହେଇଯିବ ଆପଣଙ୍କର correct answer. Next question, question 64ରେ ପଚାରିଛି, if alpha and beta are the roots of a quadratic equation such that alpha plus beta is equal to 24 and alpha minus beta is equal to 8, then the equation is. ମନେ ରଖନ୍ତୁ ଏଇଠି ଆପଣଙ୍କୁ ଦେଇଛି alpha plus beta is equal to 24, alpha minus beta is equal to 8। ଦୁଇ ଜଣଙ୍କୁ ଆଡ଼୍ କରିଦେଲା ପରେ ବିଟା ବିଟା କ୍ୟାନସେଲ୍ ହେଇଯିବ, 2 ଆଲଫା is equal to ହେଇଯିବ 8 6 14 ହେଲେ 30, ସରି 8 4 12 ହେଲେ 32। Alpha is equal to 32 by 2 is equal to ହେଇଯିବ 16। ଆଲଫାର ଭ୍ୟାଲ୍ୟୁ ହେଲା 16। Again alpha plus beta is equal to ହେଉଛି ଆପଣଙ୍କର 24। So 16 plus beta is equal to 24, beta is equal to କେତେ ହେଇଯିବ? 24 minus 16 is equal to 8। So ଆଲଫାର ଉପରେ ଲେଖିଦେଉଛି, ଆଲଫା is equal to ହେଇଗଲା 16, ବିଟା is equal to ହେଇଗଲା 8।
ଏବେ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଲେଖିବାର ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ବେସିକ୍ ଫର୍ମାଟ୍ କେମିତି ରହିଲା? X square minus alpha plus beta into x plus alpha beta. So this is equal to କେତେ ହେଇଯିବ? X square minus alpha plus ବିଟାର value କେତେ ଦେଇଥିଲା? 24। ଏଇଠି ଦେଖନ୍ତୁ, alpha plus beta is equal to 24. So minus 24 x plus total alpha into beta କେତେ ହେଇଯିବ? ଆଲଫା ହେଲା 16, ବିଟା ହେଲା 8। ସୋ ଆଲଫା ଇଣ୍ଟୁ ବିଟା ହେଇଯିବ 16 ଇଣ୍ଟୁ 8। ଆପଣ ଟୋଟାଲ୍ ମଲ୍ଟିପ୍ଲାଏ କରିଦେଲେ ହେଇଯିବ ଆପଣଙ୍କର x square minus 24 x plus 16 8 za 128. So ଏଇଟା ହେଇଗଲା ଆପଣଙ୍କର perfect quadratic equation, x square minus 24 x plus 128। କେଉଁଠି ଦେଇଛି? Option A, x square minus 24 x plus 128 is equal to 0. Is equal to 0 obviously ରହିବ, ଯେହେତୁ ଇକ୍ୱେସନ୍ ଲେଖି ସାରିଲା ପରେ ଆମର ଏଇ ଫର୍ମାଟ୍ରେ ରହିଲେ this is equal to 0 ଏମିତି ଆମେ ଲେଖିବା। ସୋ ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 65 ଦେଖିବା। 65ରେ ପଚାରିଛି, if root 3 x minus 2 is equal to 2 root 3 plus 4, ତାହେଲେ ଏକ୍ସର ଭ୍ୟାଲ୍ୟୁ ପଚାରିଛି। ସିମ୍ପଲି ଆମେ କ'ଣ କରିବା? ରୁଟ୍ ଥ୍ରୀ ଏକ୍ସ, ଏଇଟା ଦେଖନ୍ତୁ, ରୁଟ୍ ଥ୍ରୀ ଏକ୍ସକୁ ପୁରା ଗୋଟେ ରୁଟ୍ ତଳେ ରଖିଛି, ଆକ୍ଚୁଆଲି ଏକ୍ସଟା ବାହାରେ ଅଛି, ତାମାନେ ଏଇଟା ରୁଟ୍ ଥ୍ରୀ ଏକ୍ସ ଏମିତି ରହିବ। So root three x is equal to କେତେ ହେଇଯିବ? 2 root 3 plus 4 plus 2 is equal to 2 root 3 plus 6. ଏବେ ଦେଖନ୍ତୁ, ଏକ୍ସ ଯେତେବେଳେ ବାହାର କରିବା, ଏକ୍ସ is equal to କେତେ ହେଇଯିବ? 2 root 3 plus 6 divided by root 3. Cancel କରିବା। This is equal ହେଇଯିବ 2 root 3 divided by root 3 plus 6 divided by root 3. ଏଇଟା ଯଦି ଆପଣ ଡାଇରେକ୍ଟ କାଟିପାରିବେ, ଏଇଟା ହେଇଯିବ ଟୁ ରୁଟ୍ ଥ୍ରୀ। ଯଦି ଏଇଟା କିଏ ନ ବୁଝିପାରୁଛନ୍ତି, ତାହେଲେ ଦେଖନ୍ତୁ, ମୁଁ କରିଦେଉଛି। ଯଦି ଆପଣ ସିକ୍ସ ବାଇ ରୁଟ୍ ଥ୍ରୀ ଅଛି, ଦେନ୍ ଉପରେ ଆଉ ତଳେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରନ୍ତୁ। ଇଏ ହେଇଯିବ 6 root 3 divided by root 3 into root 3 ହେଲା 3, 3 2 za 6. So this is equal to 2 root 3. So ଏବେ ଦେଖନ୍ତୁ, ଏଠି root three root three cancel ହେବ। This is equal to 2 plus 2 root 3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍। ଆଚ୍ଛା, ଅପସନ୍ ଏ କମନ୍ ନେଇକି ଦେଇଛି। So this is equal to 2 common ନେଇଗଲା ପରେ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ। ଏଇଟା କେଉଁ ଜାଗାରେ ଅଛି? ଟୁ କମନ୍ ଗଲା ପରେ one plus root three. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ଟା ଟିକେ ଏରର୍ ଅଛି, ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଟିକେ ସ୍କିପ୍ କରିବା। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ଟିକେ ଏରର୍ ଅଛି, ଟିକେ କେଉଁଠି ଲେଖିବାରେ କେଉଁଠି ଭୁଲ ଭାଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 67ରେ ପଚାରିଛି, if 2x plus 5y is to 5x minus 7y is equal to 5 is to 3, then x is to y is କେତେ ହେବ? ସୋ ଦେଖନ୍ତୁ, ଏଇଠି ଆମେ ସିମ୍ପଲି ରଖିବା 2x plus 5y divided by 5x minus 7y is equal to କେତେ ଆପଣଙ୍କର? 5 by 3. Cross multiply କରିଦିଅନ୍ତୁ। 3 2 za 6x plus 3 5 za 15 y is equal to 25x minus 35 y. ଏବେ ଗୋଟେ ସାଇଡ଼କୁ y, ଗୋଟେ ସାଇଡ଼କୁ x ନେଇ ଆସିବା। ସୋ ଏପଟରେ 15y plus 35 y is equal to 25x minus 6x implies ଏଇଟା ହେଇଗଲା କେତେ ଆମର? 50 y is equal to 19x. Total ହେଇଗଲା କେତେ? 50 y is equal to 19x. ମୋତେ କ'ଣ ଦରକାର? ଏକ୍ସ ବାଇ ୱାଇ ଦରକାର। ସୋ ୱାଇଟାକୁ ଏପଟକୁ ନେଇଯିବି, 19କୁ ଏପଟକୁ ନେଇ ଆସିବି। ତାହେଲେ 50 divided by 19 is equal to x divided by y. So x is to y କେତେ ହେଇଗଲା ଆପଣଙ୍କର? X is to y is equal to 50 is to 9 ହେଇଗଲା, ସରି, 19 ହେଇଗଲା ଆପଣଙ୍କର correct answer. 50 is to 19, 50 is to 19, option ଏରେ ଦେଇଛି। Option A is your correct answer. So 68କୁ ଯିବା। The fourth proportional. Fourth proportional formula କ'ଣ? ଫୋର୍ଥ ପ୍ରପୋର୍ସନାଲ୍ ସିମ୍ପଲି ଆପଣଙ୍କର ମନେ ଥିବ, A by B is equal to C by D. So fourth proportional D is equal to B C by A ହେଉଥିଲା। ସୋ ଏଇ ଜାଗାରେ ଏ ବି ସି, ବି ସି ହେଇଗଲା 4 into 25 divided by ଏର ଭ୍ୟାଲ୍ୟୁ ହେଲା 5। କ୍ୟାନସେଲ୍ କରନ୍ତୁ, 5 5 za 25 is equal to 20 ହେଇଗଲା ଆପଣଙ୍କର ଫୋର୍ଥ ପ୍ରପୋର୍ସନାଲ୍। ଅପସନ୍ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଫୋର୍ଥ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା କ'ଣ? D is equal to B C divided by A. ଏଇଟା ହେଲା ଆପଣଙ୍କର ଫୋର୍ଥ ପ୍ରପୋର୍ସନାଲ୍ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା। ନାହିଁ ତ ଯଦି ଆପଣ ସିମ୍ପଲି ନମ୍ବରରୁ ଦେଖିବେ, ସୋ 5, 4 ଆଉ 25 ଅଛନ୍ତି, ତାର ଫୋର୍ଥ ପ୍ରପୋର୍ସନାଲ୍ ପଚାରିଛି। ଏଠି କ'ଣ କରିବେ? 5 divided by 4 is equal to 25 divided by x. ଏକ୍ସଟା ହେଲା ଆପଣଙ୍କର fourth proportional. So x find out କରିବା ପାଇଁ ଏଠି କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। 5x is equal to 25 into 4 ହେଇଯିବ। X is equal to 25 multiplied by 4 divided by 5 ହେଇଯିବ।
5 5 ଯା 25, 5 ଇଣ୍ଟୁ 4 କଲେ 20 ହେଇଯିବ। ଏକ୍ସର ଭ୍ୟାଲ୍ୟୁ ହେଇଗଲା ଆପଣଙ୍କର 20। ସୋ ଫୋର୍ଥ ପ୍ରପୋର୍ସନାଲ୍ କଥା ପଚାରିଛି, ସୋ ଅପସନ୍ ଆପଣଙ୍କର ଡି 20 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 69ରେ ଦେଇଛି, if x plus 3 y y 7 minus x 4 is equal to 4 minus 1 0 4। ସିଧା କମ୍ପେୟାର କରନ୍ତୁ, ଇକ୍ୱେସନ୍ ଦୁଇଟା ହେଇଯିବ। X plus 3 y is equal to କେତେ ହେଇଯିବ? କରେସ୍ପଣ୍ଡିଂ ପୋଜିସନ୍ ସହିତ କମ୍ପେୟାର କରିବେ। X plus 3 y is equal to 4 ହେଇଯିବ ଆପଣଙ୍କର। ତାପରେ y is equal to minus 1। ଏଇଠି ଦେଖନ୍ତୁ, y is equal to minus 1, y is equal to minus 1 ରଖିବେ, ପୁଟ୍ କରିବା ଏକ୍ସ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତାପରେ 7 minus x is equal to corresponding position ଦେଖନ୍ତୁ 0। ତାହେଲେ ଏକ୍ସ is equal to କେତେ ହେଇଗଲା? 7। ଏକ୍ସର ଭ୍ୟାଲ୍ୟୁ 7। ତାପରେ ୱାଇର ଭ୍ୟାଲ୍ୟୁ ଉପରେ ଏଠି ପୁଟ୍ କରିକି ଦେଖିବା। ଏଇ ଜାଗାରେ ଯଦି ଆପଣ ୱାଇର ଭ୍ୟାଲ୍ୟୁ ପୁଟ୍ କରିବେ, x plus 3 into minus 1 is equal to 4, ତାହେଲେ ଏକ୍ସ is equal to କେତେ ହେଇଯିବ? 7 ହେଉଛି। ମୁଁ ଟିକେ କ୍ଲିୟରଲି ଇକ୍ୱେସନ୍ ଲେଖିଦେଉଛି। X plus 3 y is equal to ଆପଣଙ୍କର 4 ହେଇଗଲା। ପ୍ରଥମେ ଗୋଟେ ଲେଖୁଛି, x plus 3 y is equal to 4। ତାପରେ ୱାଇ is equal to ହେଇଗଲା ମାଇନସ୍ 1। ପୁଟ୍ କରନ୍ତୁ, y is equal to minus 1। ଏଇଠି ଯଦି ପୁଟ୍ କରିବା, x plus 3 into minus 1 is equal to 4, so x minus 3 is equal to 4। ତାହେଲେ x is equal to କେତେ ହେଇଯିବ? Implies x is equal to 4 plus 3 is equal to 7। X value 7 ଆସିଲା। Even 7 minus x is equal to 0, ଏଠୁ ମଧ୍ୟ ବାହାରୁଛି x 7 minus x is equal to 0, ତ x is equal to 7। So x is equal to ଆପଣଙ୍କର 7 ହେଇଗଲା, y is equal to minus 1 ହେଇଗଲା। ଅପସନ୍ କେଉଁଟା ଦେଇଛି? 7 minus 1, option B ହେଇଯିବ ଆପଣଙ୍କର correct answer. X is equal to 7 and y is equal to minus 1. Next ଯିବା କ୍ୱେଶ୍ଚିନ୍ 70କୁ। କ୍ୱେଶ୍ଚିନ୍ 69ରେ କିଛି ଏରର୍ ରହିଲା କି? 4 minus 1 is equal to 0, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ 70ରେ, ଆଚ୍ଛା, କ୍ୱେଶ୍ଚିନ୍ 69ରେ ଟିକେ ଦେଖନ୍ତୁ, ଏଠି ଟ୍ରିକି ଅଛି question. 7 minus x is equal to 0 ଯଦି ପୁଟ୍ କଲେ, simply x is equal to 7 ଆସିଗଲା। ତାପରେ y is equal to minus 1 put କରିଦେଲେ ସିମ୍ପଲି ଆପଣ ଗୋଟେ ଷ୍ଟେପ୍ରେ ଆନ୍ସର୍ କରିପାରିବେ, ଅପସନ୍ ବି ହେଇଯିବ। କିନ୍ତୁ ଟିକେ ଘୁମା ଫିରାକି ଦେଇଛି ଏମିତି କନଫ୍ୟୁଜ୍ କରିବା ପାଇଁ। ଏଗେନ୍ କ୍ୱେଶ୍ଚିନ୍ 70 ଦେଖନ୍ତୁ। 70ରେ 2012 and n is, if 2012 and n is equal to this। ଆଚ୍ଛା, ଏଇଟା ତାହେଲେ ଏମ୍, ବହୁତ ସାରା question misprinting. M is equal to this much, n is equal to this much, m plus 2n ପଚାରିଛି। ତାହେଲେ ଏମ୍ ହେଲା କେତେ? 2012। ତାପରେ ପଚାରିଛି 2n। 2n ହେଲେ ୟା ସହିତ ଟୋଟାଲ୍ 2 ମଲ୍ଟିପ୍ଲାଏ କରିଦିଅନ୍ତୁ। 2 ମଲ୍ଟିପ୍ଲାଏ କଲେ ଏଇଟା 4 ହେଇଯିବ, ଏଇଟା 0, ଏଇଟା ମାଇନସ୍ 2 ହେଇଯିବ, ଏଇଟା 4 ହେଇଯିବ। ମଲ୍ଟିପ୍ଲାଏ ପ୍ଲସ୍ କେତେ ହେଇଗଲା? 4 0 minus 2 4। Add କରିଦିଅନ୍ତୁ, କରେସ୍ପଣ୍ଡିଂ ପୋଜିସନ୍ ଆଡ଼୍ ହେବ। 2 plus 4 6, 0 plus 0 0, 1 plus minus 2 minus 1, 2 plus 4 ହେଇଗଲା 6। So 6 0 minus 1 6, 6 0 minus 1 6। Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question 71। For which value of p the pair of equations 4x plus py plus 8 is equal to 0, x plus y plus 1 is equal to 0 has not unique solution? ଦେଖନ୍ତୁ, ଏଠି not ଲେଖିଛି, not unique solution. ଯଦି ୟୁନିକ୍ ସଲ୍ୟୁସନ୍ ନାହିଁ, ତାହେଲେ ଫର୍ମୁଲା କ'ଣ? A1 by a2 is equal to b1 by b2. So put କରିବା। ଏବେ ପ୍ରଥମ ଇକ୍ୱେସନ୍ ଦେଇଛି କେତେ? 4x plus py plus 8 is equal to 0. Next equation ଆପଣଙ୍କୁ କ'ଣ ଦେଇଛି? ଏଇ ଜାଗାରେ ଆପଣଙ୍କର a1 is equal to 4, a2 is equal to p, ଏଇଟା ହେଲା a1 b1 and c1 is equal to କେତେ? 8। A2 is equal to କେତେ ହେଇଯିବ? A2 ଦେଖନ୍ତୁ, x plus y plus 1 is equal to 0. So a2 is equal to 1, b2 is equal to 1, c2 is equal to 1. ତାହେଲେ a1 by a2 is equal to b1 by b2. Value put କରିବା। A1 ହେଲା 4 divided by a2 ହେଲା 1 is equal to b1 ହେଲା p divided 1, 1 1 କିଛି ଜରୁରୀ ନାହିଁ। P is equal to 4. So p ର ଭ୍ୟାଲ୍ୟୁ 4 ହେବା ଦରକାର। ଯଦି 4 ହେଲା, ତାହେଲେ ୟୁନିକ୍ ସଲ୍ୟୁସନ୍ ହେବନି। ସୋ ଅପସନ୍ ଏଇଠି ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସିମ୍ପଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ଲିନିୟର ଇକ୍ୱେସନ୍ରୁ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛି, ବହୁତ ସିମ୍ପଲି ଗୋଟେ ଫର୍ମୁଲା ହିଁ କ୍ୱେଶ୍ଚିନ୍ ପଚାରୁଛି। ଆଚ୍ଛା, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ର। The discriminant of the quadratic equation 2x square minus 4x plus 3। ଏଇଠି ଦେଖନ୍ତୁ, ଡିସ୍କ୍ରିମିନାଣ୍ଟ ମାନେ କ'ଣ? ଡି is equal to ଆପଣଙ୍କର b square minus 4ac। ଆପଣଙ୍କୁ ଖାଲି ଏଇ b square minus 4ac ବାହାର କରିବାର ଅଛି। ସୋ ଏହି ଇକ୍ୱେସନ୍ରେ ଆପଣଙ୍କୁ ଏ is equal to ମିଳିଯିବ 2, ବି is equal to ମିଳିଯିବ minus 4, c is equal ମିଳିଯିବ 3। ଏବେ ଆମେ ଡିସ୍କ୍ରିମିନାଣ୍ଟ ବାହାର କରିବା। Discriminant is equal to b square, I mean minus 4ର square, minus 4 into a into c। ଏର ଭ୍ୟାଲୁ ହେଲା 2, ସିର ଭ୍ୟାଲୁ ହେଲା 3। This is equal to minus 4ର square ହେଲେ 16, minus 4 2 ଯା 8, 3 ଯା 24।
So 16 minus 24 is equal to negative number ହେଉଛି, ସୋ -8 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଡିସ୍କ୍ରିମିନାଣ୍ଟର ଭ୍ୟାଲ୍ୟୁ ହେଲା -8। ଅପସନ୍ ଡି ହେଲା ଆପଣଙ୍କର correct answer, discriminant is equal to -8। Again ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, if a pair of linear equation is given by a1x plus b1y plus c1 is equal to 0 and a2x plus b2y plus c2 is equal to 0, where a1 by a2 is not equal to b1 by b2, ତାହେଲେ ଏଇଟା କେଉଁ ଟାଇପ୍ର ଇକ୍ୱେସନ୍ ହେଲା? Consistent. So option consistent ଯେଉଁ ଜାଗାରେ ଥିବ ସିଧା ଲଗେଇବେ। ଏଠି ଅପସନ୍ ଏ ରେ ଖାଲି ଅଛି consistent. The pair of linear equations is consistent. Next ଆମେ ଯିବା question number 74। In an AP ହେଇଥାନ୍ତା, ଇନ୍ ଆନ୍ AP, and ଲେଖା ହେଇଛି, ଇନ୍ ଆନ୍, ବହୁତ ସାରା ମିସପ୍ରିଣ୍ଟ ଅଛି। In an AP, the fifth and eighth term are 11 and 17 respectively. The 15th term is? ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ଫିଫ୍ଥ ଟର୍ମ ଦେଇଛି, ତାହେଲେ T5 is equal to, ଆମକୁ ଫାର୍ଷ୍ଟ ଟର୍ମ ଜଣା ନାହିଁ, ଫାର୍ଷ୍ଟ ଟର୍ମକୁ ଏ ନେଇଯିବା, a plus fifth term means n is equal to 5, a plus n minus 1, ତା ମାନେ 5 minus 1 into d is equal to ଆପଣଙ୍କର 11। ତାପରେ T8 ଦେଇଛି, ଏଇଟ୍ଥ ଟର୍ମ କେତେ? ଏ ପ୍ଲସ୍ 8 ନମ୍ବର ଟର୍ମ, ତାହେଲେ n is equal to 8 ହେଇଗଲା, so 8 minus 1 into d is equal to 17। ତାହେଲେ ଏଇଠି ଦେଖନ୍ତୁ, ଉପରଟା ଏଇଟା କେତେ ହେଇଗଲା? T5, T5ଟାକୁ ଏଠି ଲେଖିଦେଉଛି। T5 again ହେଇଗଲା a plus 4d is equal to 11। T8 କେତେ ହେଇଗଲା? A plus 7d is equal to 17। ଦୁଇଟା ଯଦି ଆମେ ମାଇନସ୍ କରିବା, ଦୁଇଟାକୁ ମାଇନସ୍ କଲା ପରେ ଆମକୁ ଡି କେତେ ମିଳିଯିବ ଦେଖନ୍ତୁ, 3d is equal to ହେଇଯିବ ଆପଣଙ୍କର 4। So d is equal to 3 4 by 3। ପଚାରିଛି କେତେ? ତ 15th term. ଆଚ୍ଛା, ସେସବୁ କିଛି ନ କରିକି ସିମ୍ପଲି 15th term ଦେଖିବା। T15 is equal to କେତେ ହେଇଯିବ? A plus 15 term ମାନେ 15 minus 1 into d. So a କେତେ ଆମକୁ ଜଣା ନାହିଁ, 15 ମାଇନସ୍ 1 ହେଲେ 14 ହେଇଯାଉଛି। ତାହେଲେ ୟାକୁ ଯଦି ଆମେ ଡବଲ୍ କରିବା, 7କୁ ଡବଲ୍ କଲେ ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍, ପ୍ରଥମେ ଆଉ ଥରେ ଏଇଟା କରିଦେଉଛି, ଟିକେ ଇରେଜ୍ ହେଇଗଲା, କେଉଁଠି ଏରର୍ ହେଇଗଲା, ଆଉ ଥରେ ଚେକ୍ କରିଦେଉଛି। ସୋ ଏଇଠି ଆପଣଙ୍କର ଦେଇଛି T5 is equal to ଦେଇଦେଇଛି, ଫିଫ୍ଥ ଟର୍ମ ଦେଇଛି ନା, ଫିଫ୍ଥ ଟର୍ମ ହେଲା 11। T5 is equal to a plus n minus 1, I mean 5 minus 1 into d is equal to 11। ତାହେଲେ ଆକୁ ମୁଁ ଲେଖିପାରିବି a plus 4d is equal to 11। Similarly T8 ମାନେ ଏଇଟ୍ଥ ଟର୍ମ ଦେଇଛି 17, ତାମାନେ T8 is equal to କେତେ? A plus 8 minus 1 into d is equal to 17 ହେଇଯିବ। That means a plus 7d is equal to 17. So ଏଇଟା ହେଲା 17। ତାହେଲେ ଦେଖନ୍ତୁ, a plus 4d ହେଲା 11, a plus 7d is equal to 17। So ଏଇଠି ଆପଣଙ୍କୁ ଜଣାପଡ଼ୁଛି ଏଠି 4d ଅଛି, ଏଠି 7d ଅଛି। ଏଇଠି ସିମ୍ପଲି 3d extra ରହିଲା ବେଳକୁ ଏଠି 11 ଆଉ 17ରେ ଡିଫରେନ୍ସ କେତେ ହେଉଛି? 6। ତାମାନେ 3d is equal to 6। ମୁଁ ଡାଇରେକ୍ଟଲି କରୁଛି, ଆଉ ଇକ୍ୱେସନ୍ ସଲ୍ଭ ନ କରିକି ଏମିତି ଡାଇରେକ୍ଟ କରୁଛି। ତାହେଲେ d is equal to କେତେ ହେଇଯିବ? 6 ବାଇ 3। ଆଚ୍ଛା, ଏଇ ଜାଗାରେ ଆମେ ସେ ପୂର୍ବଥର ଭୁଲ କରିଥିଲେ, ଏଇଠି 4 କରିଦେଇଥିଲେ, ଏଇଟା ହିଁ ଭୁଲ ଥିଲା। So 6 by 3 is equal to କେତେ ହେଇଗଲା? ଡି ଆପଣଙ୍କର 2 ହେଇଗଲା। ଏବେ ଏଇ ଇକ୍ୱେସନ୍ରେ ପୁଟ୍ କରିଦିଅନ୍ତୁ, ଏ ପାଇଯିବେ, ଏ ପ୍ଲସ୍ 4 ଇଣ୍ଟୁ ଡିର value 2 is equal to 11। ତାହେଲେ ଏ is equal to କେତେ ହେଇଯିବ? 4 into 2 8, 11 minus 8 is equal to ହେଇଯିବ 3। ତାହେଲେ ଆମକୁ T15 ଦରକାର। T15 is equal to a plus 15 minus 1 into d is equal to ଏର ଭ୍ୟାଲ୍ୟୁ ହେଲା 3 ପ୍ଲସ୍ 15 ମାଇନସ୍ 1 ହେଲା 14 ଇଣ୍ଟୁ ଡିର ଭ୍ୟାଲ୍ୟୁ ହେଲା 2 is equal to, add କରନ୍ତୁ, 3 plus 14 into 2, 28 plus 3, total 31 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ 75। 75ରେ ପଚାରିଛି, which of the following are in AP? ୟା ଭିତରୁ ଏପିରେ କିଏ ଅଛି? ଓଭିୟସ୍ କଥା, ଯେଉଁମାନଙ୍କ ଭିତରେ ଡିଫରେନ୍ସ ବରାବର ଥିବ, କନଜିକ୍ୟୁଟିଭ୍ ଟର୍ମ ଭିତରେ ଡିଫରେନ୍ସ ଇକ୍ୱାଲ୍ ଥିବ, ସେମାନେ ଏରିଥମେଟିକ୍ ପ୍ରୋଗ୍ରେସନରେ ଥିବେ। ସୋ ପ୍ରଥମରେ ଦେଖନ୍ତୁ, 1 by root 3 plus root 3 plus 5 by root 3। ତାମାନେ ଫାର୍ଷ୍ଟ ଟର୍ମ ଏଇଟା, ସେକେଣ୍ଡ ଟର୍ମ ଏଇଟା, ଥାର୍ଡ଼ ଟର୍ମ ଏଇଟା। ଡିଫରେନ୍ସ ଦେଖିବା ପାଇଁ ହେଲେ ଆପଣ ଏଇ ଜାଗାରେ ଗୋଟେ ଇଜି ଜିନିଷ ହେବ କରିଦିଅନ୍ତୁ। ଟୋଟାଲ୍ ଟର୍ମରେ ଆପଣ ରୁଟ୍ 3 ମଲ୍ଟିପ୍ଲାଏ କରିଦିଅନ୍ତୁ। ମଲ୍ଟିପ୍ଲାଏ କରିଦେଲେ ଫାର୍ଷ୍ଟ ଟର୍ମ ହେଇଯିବ ଆପଣଙ୍କର 1, ସେକେଣ୍ଡ ଟର୍ମ ହେଇଯିବ 3, ଥାର୍ଡ଼ ଟର୍ମ ହେଇଯିବ 5। ଏବେ ଦେଖନ୍ତୁ, ଡିଫରେନ୍ସ ଏଠି 2, ଏଠି ଡିଫରେନ୍ସ 2। ତାହେଲେ ଏଇ ପ୍ରଥମଟା ହିଁ ଏପିରେ ଅଛି, ଆଉ ନେକ୍ସଟ ଚେକ୍ କରିବା ପାଇଁ ପଡ଼ିବନି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚିନ୍ 76ରୁ ନେଇକି 100 ପର୍ଯ୍ୟନ୍ତ ଆମର ଡିସ୍କସନ୍ ରହିବ। ଆଉ ଗୋଟେ ଭିଡ଼ିଓରେ କରିଦେବା, ବହୁତ ଲମ୍ବା ଭିଡ଼ିଓ ନହେଲେ ହେଇଯିବ।
ସୋ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much. ଯଦି ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.